ଡ୍ରଗ୍ସ ମାମଲାରେ ମୁହଁ ଖୋଲିଲେ ଆର୍ଯ୍ୟନ୍ ଖାନ୍। ତେବେ କ'ଣ ଥିଲା ସେଦିନ ରାତିର ମୁହୂର୍ତ୍ତ? ଆର୍ଯ୍ୟନ୍ କହିଲେ, ମୁଁ କ'ଣ ଏହା ଡିଜର୍ଭ କରେ କି? ସେମାନେ ମୋଠାରୁ ପାଇନଥିଲେ ଡ୍ରଗ୍ସ, ତଥାପି ସେମାନେ ମୋତେ ଗିରଫ କଲେ। ଏଭଳି କିଛି କଥା କହିଛନ୍ତି ଶାହରୁଖଙ୍କ ପୁଅ। ତେବେ ଗତ 2021 ନଭେମ୍ବରରେ ସ୍ୱାଧୀନତା ଅନୁସନ୍ଧାନକାରୀ ଦଳ ଶାହରୁଖ ଖାନଙ୍କ ପୁଅଙ୍କ ସମେତ ଅନ୍ୟ 19 ଜଣଙ୍କ ବିରୁଦ୍ଧରେ ଡ୍ରଗ୍ସ ସେବନ ଏବଂ ରଖିବା ଅଭିଯୋଗରେ କେସ୍ କରିଥିଲେ। ତେବେ ଏହି ମାମଲାରେ ଅନୁସନ୍ଧାନ କରୁଥିବା ଏନ୍ସିବିର ଜୋନାଲ ନିର୍ଦ୍ଦେଶାଳୟ ଦ୍ୱାରା ଏହି ମାମଲା କରାଯାଇଥିଲା। ଏହି କେସ୍ର ନେତୃତ୍ୱ ନେଇଥିଲେ ସମୀର ୱାଙ୍ଗଡେ। ସେଭଳି ଅକ୍ଟୋବର 2ରେ ଗୋଆରେ ବନ୍ଧା ହୋଇଥିବା କ୍ରୁଜ୍ରୁ ଡ୍ରଗ୍ସ ଉଦ୍ଧାର କରାଯାଇଥିଲା, ଯେଉଁଥିରେ ଆର୍ଯ୍ୟନ୍ ଖାନ୍ ଏବଂ ଅନ୍ୟ 5 ଜଣଙ୍କୁ ଏନ୍ସିବି ଗିରଫ କରିଥିଲା। ତେବେ ଡ୍ରଗ୍ସ ମାମଲାରେ ଗିରଫ ହେବା ପରେ ଶନିବାର ପ୍ରଥମ ଥର ପାଇଁ ଆର୍ଯ୍ୟନ୍ ଖାନ୍ ନୀରବତା ଭାଙ୍ଗିଛନ୍ତି। ନିକଟରେ ଏକ ଗଣମାଧ୍ୟମରେ ପ୍ରକାଶ ପାଇଛି ଯେ ସଞ୍ଜୟ ସିଂ ଓ ଆର୍ଯ୍ୟନ୍ ଖାନଙ୍କର ବାର୍ତ୍ତାଳାପ ବିଷୟରେ କୁହାଯାଇଛି। ତେବେ ଏନ୍ସିଆଇର ଡେପୁଟି ଡାଇରେକ୍ଟର ଜେନେରାଲ ସଞ୍ଜୟ ସିଂ ଏସ୍ଆଇଟିର ମୁଖ୍ୟ ଥିଲେ। ରାଜ ଚେଙ୍ଗପାଙ୍କୁ ଦେଇଥିବା ଏକ ସାକ୍ଷାତକାରରେ ସଞ୍ଜୟ ସିଂ ସ୍ୱୀକାର କରିଛନ୍ତି ଯେ ମୋତେ ବିଶ୍ୱାସ ନଥିଲା ଯେ ଆର୍ଯ୍ୟନ୍ ଖାନ୍ ଡ୍ରଗ୍ସ ସହ ଜଡ଼ିତ ଥିବେ। ସଞ୍ଜୟ କହିଛନ୍ତି ଯେ ମୁଁ ଆର୍ଯ୍ୟନ୍ ଖାନଙ୍କୁ କହିଛି ଯେ ସେ ତାଙ୍କ ସହ ଖୋଲା ମନ ଦେଇ କଥା ହେବାକୁ ଆସିଛନ୍ତି ଏବଂ ସେ ତାଙ୍କ ପ୍ରଶ୍ନ କିମ୍ବା ପ୍ରଶ୍ନର ଉତ୍ତର ଦେଇପାରିବେ। ଆର୍ଯ୍ୟନ୍ ଖାନ୍ ସଞ୍ଜୟ ସିଂଙ୍କୁ ପଚାରିଥିଲେ, ସାର୍, ଆପଣ ମୋତେ ଏକ ଆନ୍ତର୍ଜାତୀୟ ଡ୍ରଗ୍ସ ବେପାରୀର ଆଖ୍ୟା ଦେଇଛନ୍ତି। ମୁଁ ଡ୍ରଗ୍ସରେ ଟଙ୍କା ବିନିଯୋଗ କରୁନି, କିନ୍ତୁ ଏହା ଦର୍ଶାଯାଇଛି। ତୁମ ଦ୍ୱାରା ଲଗାଯାଇଥିବା ଚାର୍ଜଗୁଡ଼ିକ ଅବୈଧ ନୁହେଁ କି? ସେମାନେ ମୋଠାରୁ ଡ୍ରଗ୍ସ ପାଇନଥିଲେ, ତଥାପି ସେମାନେ ମୋତେ ଗିରଫ କଲେ। ସାର୍, ତୁମେ ମୋ ସହିତ ବହୁତ ଭୁଲ କରିଛ ଏବଂ ମୋ ପ୍ରତିଷ୍ଠାକୁ ନଷ୍ଟ କରିଛ। ମୋତେ ଏତେ ସପ୍ତାହ ଧରି ଜେଲରେ ରଖାଯାଇଥିଲା, କ'ଣ ପ୍ରକୃତରେ ମୁଁ ଏହାର ଯୋଗ୍ୟ ଥିଲି କି? ଏଭଳି କିଛି ଓଲଟା ପ୍ରଶ୍ନ କରିଛନ୍ତି ଶାହରୁଖଙ୍କ ପୁଅ ଆର୍ଯ୍ୟନ୍ ଖାନ୍। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।